ନମସ୍କାର। ଆଜି ଆସନ୍ତୁ ଶୁଣିବା ପଞ୍ଚତନ୍ତ୍ରରୁ ସଂଗୃହୀତ ଗୋଟିଏ ସୁନ୍ଦର କାହାଣୀ। ଆଜିର କାହାଣୀ ବୁଦ୍ଧିଆ କଇଁଚ। କାହାଣୀଟିକୁ ଶୁଣି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଗୋଟାଏ ଜଙ୍ଗଲଟାଏ ଥାଏ। ସେହି ଜଙ୍ଗଲରେ ଗୋଟିଏ ବିଲୁଆ ରହୁଥିଲା। ନିଜର ବୁଦ୍ଧି ପାଇଁ ସେ ସବୁବେଳେ ଗର୍ବ କରୁଥିଲା। ବେଳେବେଳେ ସେ ଭାବୁଥିଲା, ସବୁ ପ୍ରାଣୀଙ୍କ ମଧ୍ୟରେ ମୁଁ ସବୁଠୁ ବୁଦ୍ଧିଆ। ଏମିତି ଦିନକର କଥା, ବିଲୁଆଟି ଜଙ୍ଗଲ ମଧ୍ୟରେ ଖାଦ୍ୟ ଖୋଜି ବୁଲୁଥିଲା। ସେଦିନ ସେ ଅନେକ ସ୍ଥାନ ବୁଲିବା ପରେ କିଛି ବି ଖାଦ୍ୟ ପାଇଲା ନାହିଁ। ତାକୁ ବହୁତ ଭୋକ ହେଉଥିଲା। ଏମିତି ବିଲୁଆଟି ଯାଇ ନଦୀ କୂଳରେ ପହଞ୍ଚିଲା। ନଦୀ କୂଳରେ କଇଁଛଟିଏ ଶୋଇଥିବାର ବିଲୁଆ ଦେଖିଲା। ବିଲୁଆ କିଛି ନ ଭାବି କଇଁଛ ଉପରକୁ କୁଦାଟାଏ ମାରି ତାକୁ ଧରିନେଲା। କଇଁଛଟିକୁ ଧରି ବିଲୁଆ ଭାରି ଖୁସି ହୋଇଗଲା। ବିଲୁଆଟି ଏଥର କଇଁଛର ଖୋଳପାକୁ ଛଡ଼ାଇବାକୁ ଲାଗିଲା, କିନ୍ତୁ ସେ ଯେତେ ଚେଷ୍ଟା କଲେ ମଧ୍ୟ କଇଁଛ ଖୋଳପାକୁ ଛଡ଼ାଇ ପାରିଲା ନାହିଁ। ଏଥର କଇଁଛଟି ତାର ଖୋଳପା ଭିତରୁ ମୁହଁ କାଢ଼ି ଚତୁରତାର ସହିତ କହିଲା,
ହଇଓ ବିଲୁଆ ନନା, ଏମିତି କେତେ ସମୟ ମୋ ସହିତ ଲାଗୁଥିବ? ଗୋଟାଏ କାମ କରୁନ, ମୋତେ ପାଣିରେ ବୁଡ଼ାଉନାହଁ। ମୋ ଖୋଳପା ନରମ ହୋଇଯିବ, ତୁମେ ମୋତେ ସହଜରେ ଖାଇପାରିବ।
ସେତେବେଳକୁ ଭୋକରେ ବିଲୁଆଟି ତାର ବିଚାର ଶକ୍ତି ହରାଇ ବସିଥିଲା। ଏଥର ସେ କଇଁଛକୁ ନଦୀ ଭିତରକୁ ପକାଇଦେଲା। କଇଁଛଟି ଏହି ସୁଯୋଗ ଅପେକ୍ଷାରେ ଥିଲା। ସେ ଏଥର ପହଁରି ପହଁରି ନଦୀର ଖୁବ୍ ଦୂରକୁ ଚାଲିଗଲା। ଏହାପରେ ସେ କହିଲା,
ବୁଝିଲ ନନା, ଭାରି ବୋକା ତୁମେ। ଦେଖିଲ, ବୁଦ୍ଧି ବଳରେ ମୁଁ କେମିତି ତୁମଠାରୁ ନିଜକୁ ବଞ୍ଚାଇ ପାରିଲି।
ଏହି ଗପଟିରୁ ଆମେ ଏହି ଶିକ୍ଷା ପାଇଲେ, ବୁଦ୍ଧି ଥିଲେ ଉପାୟ ନିଶ୍ଚୟ ମିଳିବ। ଦିନେ ଗୋଟାଏ ଛେଳି ଗୋଟାଏ ଜଙ୍ଗଲରେ ବୁଲୁଥିଲା। ଜଙ୍ଗଲରେ ବୁଲି ବୁଲି ଘାସ ଖାଇବା ଭିତରେ ଛେଳିଟି ଗୋଟିଏ ଝରଣା କୂଳରେ ପହଞ୍ଚିଲା। ଝରଣାର ଆର ପାଖରେ ଛନଛନିଆ ଘାସରେ ପରିପୂର୍ଣ୍ଣ ଥିଲା। ଛେଳିଟି ଛନଛନିଆ ଘାସ ସବୁକୁ ଦେଖି ସେସବୁକୁ ଖାଇବାକୁ ମନରେ ଲୋଭ କରି ବସିଲା। ହେଲେ ଝରଣା ସେ ପାଖକୁ ସେ ଯିବ କିପରି? କିଛି ସମୟ ଏଣେ ତେଣେ ଆଖି ବୁଲାଇବା ପରେ ଝରଣା ଉପରେ ଗୋଟାଏ କାଠଗଣ୍ଡି ପଡ଼ିଥିବାର ଛେଳିଟି ଦେଖିବାକୁ ପାଇଲା। ଏଥର କାଠଗଣ୍ଡିଟି ଦେଇ ଝରଣା ଆରପାରକୁ ପାର ହେବା ପାଇଁ ଛେଳିଟି ଚାଲିଲା। ଏହା ପୂର୍ବରୁ କାଠଗଣ୍ଡିର ଅପର ପାର୍ଶ୍ୱରେ ଆଉ ଗୋଟିଏ ଛେଳି ଝରଣା ପାର ହେବାକୁ ଆରମ୍ଭରୁ ଠିଆ ହୋଇ ରହିଥିଲା।
ଏଇ, ମତେ ତୁ ଛାଡ଼ିଦେ, ମୁଁ ଘାସ ଖାଇବାକୁ ସେପଟକୁ ଯାଉଛି। ମୁଁ ଆରମ୍ଭରୁ ଆସି ଏଠି ଠିଆ ହୋଇଛି, ତେଣୁ ମୁଁ ପ୍ରଥମେ ଯିବି। ତୁ ମୋ ରାସ୍ତା ଛାଡ଼ି ମୋ ଆଗରୁ ଉଠିଯା।
ଅପର ପାର୍ଶ୍ୱରେ ଥିବା ଛେଳିଟି ମୁହଁରୁ ଏପରି କଥା ଶୁଣି ପ୍ରଥମ ଛେଳିଟି କିଛି ସମୟ ଭାବିବାକୁ ଲାଗିଲା। ମୋ ମା ନିକଟରୁ ମୁଁ ଦିନେ ଠିକ୍ ଏହିପରି କାହାଣୀଟିଏ ଶୁଣିଥିଲି। ଦୁଇଟି ଛେଳି ଏକଦା ଦିନେ ପୋଲ ପାରି ହେବାକୁ ନେଇ ନିଜ ନିଜ ଭିତରେ ମାରପିଟ ହୋଇ ଶେଷରେ ନଦୀ ଜଳରେ ପଡ଼ି ମୃତ୍ୟୁବରଣ କରିଥିଲେ। ଏହାପରେ ପ୍ରଥମ ଛେଳିଟି ଦ୍ୱିତୀୟ ଛେଳିକୁ କହିଲା,
ଆମେ ଗୋଟେ କାମ କଲେ ହୁଅନ୍ତାନି? ମୁଁ ଏଇଠାରେ ଏଇ କାଠ ଗଣ୍ଡି ଉପରେ ଶୋଇପଡୁଛି, ତୁମେ ଡିଆଁଟାଏ ମାରି ଆରପଟକୁ ଚାଲିଯାଅ ଏବଂ ଝରଣା ପାରି ହୋଇଯାଅ।
ନିଜ କଥା ହିସାବରେ ପ୍ରଥମ ଛେଳିଟି କାଠଗଣ୍ଡି ଉପରେ ଶୋଇପଡ଼ିଲା। ଦ୍ୱିତୀୟ ଛେଳିଟି ଏହାପରେ ଡିଆଁଟାଏ ମାରି ଯାଇ ପହଞ୍ଚିଲା ଆରପଟରେ। ଏହିପରି ଭାବରେ ଦୁଇ ଛେଳି ଶେଷରେ ଝରଣା ପାରି ହେଇପାରିଲେ। ସେଇଥିପାଇଁ କୁହାଯାଇଛି, ସବୁ କାମ ବୁଦ୍ଧି ବଳରେ ହିଁ କରିବା ଉଚିତ।